ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଏ କାହାଣୀ ଆପଣ ନିଜେ ନିଜକୁ ଅନେକ ଥର ଶୁଣେଇଥିବେ। ଛୁଆବେଳର ଏ ଗଳ୍ପ ବେଳେବେଳେ ଆପଣଙ୍କ ମନରେ କୌତୂହଳ ଆଉ ବେଳେବେଳେ ଆପଣଙ୍କ ମନରେ ବଦଳିବାର ଏକ ନିଶା ତିଆରି କରିଥିବ। ମୁଁ ନେଇଯାଉଛି ଆପଣଙ୍କୁ ସେଇ କାହାଣୀ ଭିତରକୁ, ଯେତେବେଳେ ଆମେ ଛୁଆବେଳେ ଶୁଣୁଥିଲେ ସାର୍ଙ୍କଠୁ ବହିର ଚିତ୍ରରେ ଯେ ଗୋଟେ ଠେକୁଆ ଏବଂ ଗୋଟେ କଇଁଚ ଭିତରେ ବାଜି ଲାଗିଲା ଯେ କିଏ ଆଗ ଦୌଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବ। ଠେକୁଆ ବହୁତ ଜୋର ଦୌଡ଼ିଲା। କଇଁଚର ଧୀର ଚାଲିକୁ ଦେଖି ସେ ମୁରୁକିକିରି ହସିଲା, କହିଲା, "ଆରେ, ଇଏ କେତେ ଦିନ ପରେ ଯାଇକି ସେଠି ପହଞ୍ଚିବ। ଠିକ୍ ଅଛି, ସେ ଆସୁ, ପଛରେ ଆସୁଛି, ମୁଁ ଏଇଠି ଟିକେ ଶୋଇପଡ଼େ।" କିନ୍ତୁ ଠେକୁଆଟି ଶୋଇପଡ଼ିଲା ଏବଂ କଇଁଚ ଧୀରେ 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 ତାର ପ୍ରୟାସକୁ ଜାରି ରଖିଲା ଏବଂ ଶେଷରେ ଠେକୁଆ ଯେତେବେଳେ ଆଖି ଖୋଲେ, ଆଖି ଖୋଲିଲା ବେଳକୁ କଇଁଚ ଯାଇ ଶୀର୍ଷ ସ୍ଥାନରେ ପହଞ୍ଚି ସାରିଛି। ଇଏ ଗଳ୍ପ ଆମ ଜୀବନକୁ ବହୁତ କିଛି ଶିକ୍ଷା ଦିଏ ଯେ ରାସ୍ତା ଥିବ, ଆପଣ ଗାଡ଼ିରେ ଆସୁଥିବେ, କିନ୍ତୁ କିଛି ସମୟ ପରେ ଆପଣଙ୍କର ଗାଡ଼ି ନଥିବ, କିନ୍ତୁ ସେ ରାସ୍ତା ଥିବ, ସେ ରାସ୍ତାରେ ଆଉ ଗୋଟିଏ ଗାଡ଼ି ଛିଡ଼ା ହେଇଥିବ। ଆମେ ଆଜି କେତେ ପରିଶ୍ରମ କଲେ ସେଇଟା କଥା ନୁହେଁ, ଆଜି କେତେ ଆନନ୍ଦଦାୟକ ସ୍ଥିତିରେ ଆମେ ଅଛେ ସେଇଟା କଥା ନୁହେଁ, କିନ୍ତୁ ଆସନ୍ତାକାଲି ଆମେ ଯଦି ସେଇ ଆନନ୍ଦଟାକୁ ବଜାୟ ରଖିପାରୁଛେ, ଆଜିର ପରିଶ୍ରମକୁ ଆସନ୍ତାକାଲି ଯଦି ଆମେ ପୁଣି ଥରେ ପୁନର୍ବାର ଜାରି ରଖିପାରୁଛେ, ତେବେ ନିଶ୍ଚିତ ଭାବରେ ଆମ ଜୀବନ ଶୃଙ୍ଖଳିତ ହେଇଯିବ। ଆମେ ପ୍ରତ୍ୟେକ ଦିନ ଜୀବନଚର୍ଯ୍ୟାକୁ ଯଦି ଗୋଟେ ରୁଟିନ୍ ଭିତରେ, ଗୋଟେ ସୂଚୀପତ୍ର ଭିତରେ ଆବଦ୍ଧ କରିନେବା, ତେବେ ଆମ ଜୀବନ ଶୈଳୀରେ ଏକ ବିରାଟ ବଡ଼ ପରିବର୍ତ୍ତନ ଆସିବ। ଏ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକାର କଥା। ଭାଦ୍ରବ ମାସ ଶୁକ୍ଳପକ୍ଷ 4/9/2019 ବୁଧବାର, 4 ସେପ୍ଟେମ୍ବର 2019 ବୁଧବାର। ଚନ୍ଦ୍ରମା ତୁଳା ରାଶିରେ ରାତି 10ଟା 15 ପର୍ଯ୍ୟନ୍ତ ରହିବେ, ତାପରେ ବିଛା ରାଶିକୁ ଯାଉଛନ୍ତି। ଆଜିର ତିଥି ହେଉଛନ୍ତି ଷଷ୍ଠୀ, ରାତି 9ଟା 44 ପରେ ସପ୍ତମୀ ହେବେ। ନକ୍ଷତ୍ର ବିଶାଖା, ରାତି 4ଟା 7 ପରେ ଅନୁରାଧା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 11ଟା 45ରୁ, ସରିବେ 1:18ରେ। ଆଜିର ଅମୃତ ବେଳା 5ଟା 35ରୁ 7ଟା 13, 9ଟା 42ରୁ 11ଟା 21। ଆଜି ମଧ୍ୟ ମାହେନ୍ଦ୍ର ବେଳା ଅଛନ୍ତି, ଆପଣ ଦୂରଯାତ୍ରା କରିପାରିବେ 1:49ରୁ 3ଟା 28, ପୁନଶ୍ଚ ରାତି 9ଟା 2ରୁ 10ଟା 35 ପର୍ଯ୍ୟନ୍ତ ରହିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 5ଟା 35ରୁ 7ଟା 13, 10ଟା 13ରୁ 11ଟା 21 ପର୍ଯ୍ୟନ୍ତ ରହିବେ। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। କର୍କଟ ରାଶିର ଘାତବାର। ଗ୍ରହମାନଙ୍କର ଅବସ୍ଥିତି ସାମାନ୍ୟ ପରିବର୍ତ୍ତନ ହେଇନାହାନ୍ତି। ତୁଳା ରାଶି ଅଛନ୍ତି, ରାତି 10ଟା 15 ପରେ ପରିବର୍ତ୍ତନ ହେବେ। ଯେଉଁଠି ଯେଉଁ ଗ୍ରହମାନ ଯେମିତି ଅବସ୍ଥାନ କରିଥିଲେ ସେମିତି ଅଛନ୍ତି, ଯେମିତି ମିଥୁନ ରାଶିରେ ରାହୁ, ସିଂହ ରାଶିରେ ରବି, ବୁଧ, ଶୁକ୍ର ଆଉ ମଙ୍ଗଳ, ତୁଳା ରାଶିରେ ଚନ୍ଦ୍ରମା, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ଆଜି ମଧ୍ୟ ଗ୍ରହମାନ ଯେଉଁ ଜନ୍ମିତ ଶିଶୁଙ୍କର କାଳସର୍ପ ଯୋଗ ରହିବେ। ରାଶି ରହିବେ ତୁଳା, ନକ୍ଷତ୍ର ରହିବେ ବିଶାଖା। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି। ମେଷ ରାଶି ପାଇଁ ଆଜି ମଧ୍ୟ ସପ୍ତମ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦୁଃସାହସିକ ପଦକ୍ଷେପ ନେବେ। ଆଜି ଆପଣ ପରିଶ୍ରମରେ ମସଗୁଲ ରହିବେ। କିଛି ସମୟ ପାଇଁ ଆପଣ ଭୌତିକ ସୁଖର ସନ୍ଧାନ ମଧ୍ୟ କରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିବ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଆପଣାର କରିବାରେ ସଫଳ ହେବେ। ପତିପତ୍ନୀଙ୍କ ଭିତରେ ସମ୍ପର୍କ ଦୃଢ଼ ହେବ। ନିଜର ଜୀବନସାଥୀଙ୍କ ପାଇଁ ଆପଣ ଲାଭବାନ ହେବେ। ଆଜି କିଛି ପରିବର୍ତ୍ତନର ଆଭାସ ଦିଶୁଛି। ପ୍ରତିକାର ସ୍ୱରୂପ ନିଜର ଜୀବନସାଥୀକୁ ଗୋଟିଏ ପିଙ୍କ କଲର୍ର କପଡ଼ା ବା ରୁମାଲ ବା ଡ୍ରେସ୍ ଉପହାର ଦିଅନ୍ତୁ। ବୃଷ ରାଶି। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କଏନ୍ସ। ଷଷ୍ଠ ଚନ୍ଦ୍ର, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି କାହା ସହିତ ଭେଟ ହୋଇପାରେ, କାହା ସହିତ ସମ୍ପର୍କ ଦୃଢ଼ ହୋଇପାରେ। ଆଜି କିଣାକିଣିରେ, ବୁଲାବୁଲିରେ ସମୟ ବିତିପାରେ। ନିଜ ଲୋକମାନଙ୍କ ଗହଣରେ ବହୁତ ସମୟ ବିତିପାରେ। ନିଜ ଭିତରୁ ଏକ ସମସ୍ୟା, ଏକ ଦୁଃଖ ଦୂରେଇ ଯାଇପାରେ। ଆପଣ ଭାବୁଥିବା ପଦାର୍ଥ ବା ଭାବୁଥିବା କଥା ସତ ହୋଇପାରେ। ସ୍ୱପ୍ନ ସାର୍ଥକ ହେବାର ବହୁତ ସାରା ଅବସର ଈଶ୍ୱର ପ୍ରଦାନ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ମିଠା ବାଣ୍ଟିବାର ଅଛି। ଏବେ ମିଥୁନ ରାଶିର କଥା।
ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ନ କରିପାରନ୍ତି। ମିଥୁନ ରାଶିରେ ରାହୁ, ରବି, ବୁଧ, ଶୁକ୍ରଙ୍କର ଏକତ୍ର ଅବସ୍ଥାନ, ମଙ୍ଗଳଙ୍କ ସହିତ ସଂଶ୍ଳିଷ୍ଟ ହେବା ବନ୍ଧୁପ୍ରିୟ କରାଇବ। ଅଯଥାରେ ସମୟର ଅପଚୟ କରିବାକୁ ବାହାନା ତିଆରି କରିବ। ଆପଣଙ୍କୁ ଆଜି ଅଭିଭାବକମାନଙ୍କର କଥା ମାନିବାର ଅଛି, ସେମାନଙ୍କ ପ୍ରଦର୍ଶିତ ମାର୍ଗରେ ଚାଲିବାର ଅଛି। ଆଜି ପର ଆପଣାର ଭାବ, ପର ଆପଣାର ଚେହେରା ଆପଣଙ୍କୁ ଚିହ୍ନିବାର ଅଛି। ଯେମିତି ଅଗ୍ନି ଆଡ଼କୁ ପତଙ୍ଗ ଆକର୍ଷିତ ହୁଅନ୍ତି, ନିଜର ଆକର୍ଷଣକୁ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି। ପ୍ରତିକାର ସ୍ୱରୂପ ଆଜି ହନୁମାନଙ୍କୁ କିଛି ତୁଳସୀ ପତ୍ର ଅର୍ପଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି, ଜଷ୍ଟିସ୍ କାର୍ଡ଼, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନ ଉପାର୍ଜନରେ ବିଭିନ୍ନ ମାଧ୍ୟମ ଉନ୍ମୁକ୍ତ ହେବ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା ଦେଖାଯିବ। ବୈବାହିକ ଜୀବନ ଶୃଙ୍ଖଳିତ ହେବ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ମିଳିବ। ସମ୍ପର୍କ ଦୃଢ଼ ହେବ। ସାମାଜିକ ଜୀବନରେ ନୂତନତା ପ୍ରାପ୍ତି ହେବ। ଦ୍ୱିତୀୟସ୍ଥ ମଙ୍ଗଳ ଭାଇଙ୍କର କିମ୍ବା ଭଉଣୀଙ୍କର ଶାରୀରିକ ଅସୁସ୍ଥତା ସାମାନ୍ୟ ମାନସିକ ଶାନ୍ତି ଆଣିଦେବ। ଯାନବାହନ ପ୍ରତି ଟିକିଏ ସତର୍କ ରହିବେ। ଚଲିଲା ବେଳେ ଟିକିଏ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ଏ ମନ୍ତ୍ର ଉଚ୍ଚାରଣ ସହ ଦିନଟିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ସିଂହ ରାଶି, ସେଭେନ୍ ଅଫ୍ କଏନ୍ସ, ତୃତୀୟ ଭାବରେ ଚନ୍ଦ୍ରମା, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଶୃଙ୍ଖଳିତ ଜୀବନଚର୍ଯ୍ୟା ଆପଣଙ୍କର ରହିବ। ଭାତୃପ୍ରେମ, ପିତୃପ୍ରେମର ଦିନଟିଏ। ଆଜି ଉତ୍ତମ ବନ୍ଧୁ ପ୍ରାପ୍ତିର ଦିନଟିଏ ମଧ୍ୟ ରହିବ। ସୁଖାଦ୍ୟ ଭୋଜନର ଅବସର ପାଇବେ। ପରିବାର ଲୋକଙ୍କ ଗହଣରେ, ନିଜ ଲୋକମାନଙ୍କ ଗହଣରେ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ବୁଲିବାକୁ ଯାଇପାରନ୍ତି ବା ଆନନ୍ଦ ନେଇପାରନ୍ତି ଆଜି ଦିନର। ଯାନବାହନ ସୁଖର ଅବସର ମଧ୍ୟ ଈଶ୍ୱର ପ୍ରଦାନ କରିପାରନ୍ତି। କିଛି ସ୍ୱପ୍ନ ସାର୍ଥକ ହେବ। କିଛି ଶୁଭ ଖବର ଆଜି ଆପଣ ପାଇପାରନ୍ତି। ଗୁଡ଼ ଏବଂ ରୁଟି ଆପଣ କୌଣସି ଗାଈକୁ ଆଜି ଖାଇବାକୁ ଦେବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି, ଦ୍ୱିତୀୟ ଚନ୍ଦ୍ର, ଦ୍ୱାଦଶ ଭାବରେ ବୁଧ, ରବି, ଶୁକ୍ର, ମଙ୍ଗଳ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 45%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। ଆଜି ଆପଣଙ୍କ ଦିନଟି 50-50 ରହିବ। କିଛି ସୌଭାଗ୍ୟଦାୟକ ରହିବ, କିଛି ଆପଣଙ୍କ ପାଇଁ ମାନସିକ ଶାନ୍ତିର ଦିନ ମଧ୍ୟ ହୋଇପାରେ। ଅଯଥା କଥାକୁ ନେଇ କିଛି ଟେନସନ୍ ଆସିପାରେ, କିଛି ମାନସିକ ଚାପ ଆସିପାରେ। କାହା ସହିତ କଥା କଟାକଟି, ଯୁକ୍ତିତର୍କ ବା ଆପଣଙ୍କ କଥାକୁ କିଏ ଅବମାନନା କରୁଛି, ଆପଣଙ୍କ ସମ୍ପର୍କରେ କିଛି ଅପବାଦ ଆସୁଛି, ଏମିତି କିଛି କଥା ଆସିପାରେ। ଅଯଥାରେ ପଇସା ପତ୍ରର ଅପବ୍ୟୟ ଦେଖାଯାଇପାରେ। ଆପଣ ଭାବୁଥିବା କଥା ପ୍ରାପ୍ତି ହେବାରେ ବିଳମ୍ବ ହୋଇପାରେ। ପ୍ରତ୍ୟେକ କାର୍ଯ୍ୟ ଅଯଥାରେ ବିଳମ୍ବ ହୋଇଯାଇପାରେ। ପ୍ରତିକାରର ଆବଶ୍ୟକତା ରହିଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ବେସନରେ ପ୍ରସ୍ତୁତ ଲଡ଼ୁ ହନୁମାନଙ୍କୁ ଭୋଗ ଲଗେଇ ଛୋଟ ଛୁଆଙ୍କୁ ବାଣ୍ଟିବାର ଅଛି। ତୁଳା ରାଶି, କୁଇନ୍ ଅଫ୍ ସୋର୍ଡସ୍, ଲଗ୍ନସ୍ଥ ଚନ୍ଦ୍ର, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସପ୍ତମାଧିପତି ମଙ୍ଗଳ ଏକାଦଶସ୍ଥ ହେବା, ବୃହସ୍ପତିଙ୍କର ଅବସ୍ଥିତି ଆପଣଙ୍କ ପାଇଁ ସୌଭାଗ୍ୟ ଏବଂ ଶ୍ରୀବୃଦ୍ଧି ଆଣିଦେବ। କର୍ମ ଜୀବନ ଶୃଙ୍ଖଳିତ ହେବ। ନୂତନ କର୍ମ ପ୍ରାପ୍ତିର ସମ୍ଭାବନା ଦେଖାଦେବ। ତୁଳାରାଶି ପାଇଁ ଦିନଚର୍ଯ୍ୟାଟି ସୁନ୍ଦର ରହିବ। ଆଜି ହଠାତ୍ କୌଣସି ବନ୍ଧୁଙ୍କ ସହିତ ଭେଟ ହୋଇପାରେ। କର୍ମ ଜୀବନରେ ଆପଣଙ୍କ ପ୍ରତି ଏକ ନୂତନ ଦାୟିତ୍ୱ ବୋଧର ଆଭାସ ମିଳିପାରେ। କେହି ଆପଣଙ୍କୁ ଆଶା ଦେଇଥିଲେ କିଛି କର୍ମ ପାଇଁ, ହୁଏତ ମିଳିଯାଇପାରେ। ଆଜି ବିଦେଶ ଯାତ୍ରାର ସୁଯୋଗ, ଇଚ୍ଛା ସାର୍ଥକ ହୋଇପାରେ। ପ୍ରତିକାର ସ୍ୱରୂପ ଶ୍ରୀଂ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ବିଛା ରାଶି, ଦ ହର୍ମିଟ୍ କାର୍ଡ଼, ସୁନ୍ଦର କାର୍ଡ଼ଟିଏ, କିନ୍ତୁ ଦ୍ୱାଦଶ ଚନ୍ଦ୍ର, ଲଗ୍ନସ୍ଥ ବୃହସ୍ପତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 45%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଆପଣ ଆତ୍ମକୈନ୍ଦ୍ରିକ ହେବେ, ନିଜ ଭିତରେ ହଜିବାକୁ ଚାହିଁବେ। ଦୁନିଆଠୁ, ପରିବାରଠୁ, ଆପଣାର ବ୍ୟକ୍ତିମାନଙ୍କଠୁ ଆଜି ଦୂରେଇ ଯିବେ। ଆପଣ ନିଜକୁ ଏକାକୀ ବୋଧ କରିବେ, ଯେମିତି ଅନ୍ୟମାନେ ଆପଣଙ୍କୁ ବୁଝିପାରୁନାହାନ୍ତି। ଆପଣ ବହୁତ କିଛି ଅନ୍ୟମାନଙ୍କ ପାଇଁ କରିସାରିଲା ପରେ ଅନ୍ୟମାନେ ଆପଣଙ୍କ କାମକୁ, ଆପଣଙ୍କ କାର୍ଯ୍ୟକୁ ଭୁଲ ଅର୍ଥରେ ନେଉଛନ୍ତି। ଏମିତି କିଛି କଥା ଆପଣଙ୍କ ଭିତରେ ଆଜି ଆସିପାରେ। ଆଜି ଆତ୍ମ ଅନୁଶୀଳନ ଆପଣ କରିପାରନ୍ତି। ଅଯଥାରେ କିଛି ଅର୍ଥ ବ୍ୟୟ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଇଷ୍ଟ ଦେବୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପଦାନ କରିବାର ଅଛି। ଧନୁରାଶି, ନାଇଟ୍ ଅଫ୍ କପ୍ସ, ଏକାଦଶ ଚନ୍ଦ୍ର, ଦ୍ୱାଦଶ ବୃହସ୍ପତି, ଲଗ୍ନସ୍ଥ ଶନି କେତୁ, ଜନ୍ମ ଶନି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ସମ୍ପର୍କର ଦିନଟିଏ, ଇମୋସନାଲ ଆଟାଚମେଣ୍ଟର ଦିନଟିଏ। ଆଜି ଆପଣଙ୍କ ସୌଭାଗ୍ୟରେ ବୃଦ୍ଧି ହେବ, ଶ୍ରୀ ବୃଦ୍ଧି ହେବ। ଦିନଚର୍ଯ୍ୟା ଶୃଙ୍ଖଳିତ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗ କରିପାରନ୍ତି। ଇଚ୍ଛା କରୁଥିବା ଦିଗରୁ ଆପଣଙ୍କୁ ଧନପ୍ରାପ୍ତି, ସାହାଯ୍ୟ ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ସ୍ୱପ୍ନ ସାର୍ଥକତାର ରୂପ ନେବାର ଆଭାସ ମିଳିପାରେ। ଧନୁରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ଶନି ଆଉ କେତୁ ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଏକ ପ୍ରୋବ୍ଲେମ୍ ତିଆରି କରୁଛନ୍ତି, କିନ୍ତୁ ଆଜି ଦିନଟି ଏକ ଆନନ୍ଦଦାୟକ ଦିନ ରହିବ। କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ କିଛି ଦକ୍ଷିଣା ପ୍ରଦାନ କରିନିଅନ୍ତୁ। ମକର ରାଶି, ଡେଥ୍ କାର୍ଡ଼, କିନ୍ତୁ ନୂତନ ସୂର୍ଯ୍ୟର ସୂର୍ଯ୍ୟୋଦୟ। ଦ୍ୱାଦଶରେ ଶନି କେତୁ, କିନ୍ତୁ ଦଶମ ଭାବରେ ଚନ୍ଦ୍ରମା। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଏ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ ହୋଇପାରନ୍ତି। ଆପଣଙ୍କ ଭିତରେ ନୂତନ ଆଶାର ସଞ୍ଚାର ହେବ। ନୂତନ ସକାଳ ଯେମିତି ଆସିସାରିଛି, ଆଗରେ ଆସୁଥିବା ସମସ୍ତ ବାଧା, ବନ୍ଧନ, ପ୍ରତିବନ୍ଧକ ଦୂରେଇ ଯିବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ପାରନ୍ତି। ଆଜି ଦିନଟି ଆପଣଙ୍କର ନ ହେଉଥିବା କାମକୁ ହେଇଯାଇପାରେ, କରେଇ ଦେଇପାରେ। ଯାନବାହନ ସୁଖର ଦିନ ମଧ୍ୟ ରହିଛନ୍ତି। ହଠାତ୍ କିଛି ଶତ୍ରୁ ମିତ୍ରବତ ଆଚରଣ କରିବେ, ମିତ୍ରତା କରିବେ ଏବଂ ଆପଣଙ୍କ ପାଇଁ ସୌଭାଗ୍ୟ ଆଣିଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ସହ ସାମାନ୍ୟ ସୋରିଷ ତେଲ ମାଟିରେ ଢାଳି ଦିଅନ୍ତୁ। କୁମ୍ଭ ରାଶି, ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼ ଏବଂ ଚନ୍ଦ୍ରମାଙ୍କର ଅବସ୍ଥାନ ହେଉଛନ୍ତି ତୁଳା ରାଶିରେ। ଶୁଭଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି ପାଇଁ ଦିନଟି ଆନନ୍ଦଦାୟକ ରହିବ, କାରଣ ସପ୍ତମ ଭାବରେ ରବି, ବୁଧ, ଶୁକ୍ର, ମଙ୍ଗଳ ଆପଣଙ୍କୁ ଭୌତିକ ସୁଖରେ ପରିପୂର୍ଣ୍ଣ କରୁଛି। ବର୍ତ୍ତମାନ ସମୟରେ ବେଶୀ ବେଶୀ ଆନନ୍ଦଦାୟକ କରାଉଛନ୍ତି। ଅର୍ଥ ପ୍ରାପ୍ତିର ବିଭିନ୍ନ ମାଧ୍ୟମ ଆୟମ ତିଆରି କରୁଛନ୍ତି ଏବଂ ବେପାରରେ ଲାଭ ଆଣୁଛନ୍ତି। କିନ୍ତୁ ଇନକମ୍ ଯେମିତି ଆସୁଛି, ଖର୍ଚ୍ଚ ବି ସେମିତି ଆସୁଛି। ଅଯଥାରେ ପତି ପତ୍ନୀଙ୍କ ଭିତରେ କିଛି ସନ୍ଦେହ ଆସିବ ବା କଥା କଟାକଟି ହେବ କିଛି ମୁହୂର୍ତ୍ତ, ତାପରେ ପୁଣି ସବୁ ଠିକ୍ଠାକ୍। ପ୍ରତିକାର ସ୍ୱରୂପ କିଛି ମସୁର ଡାଲିର ଦାନ କରନ୍ତୁ। ଏବେ ମୀନରାଶିର କଥା। ଟେନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କାହାକୁ ମନେଇବାରେ ଦିନର ଅଧିକାଂଶ ସମୟ ଆପଣଙ୍କର କଟିଯିବ। ସ୍କିନ୍ ରିଲେଟେଡ୍ ଡିଜିଜ୍ ଦେଖା ଦେଇପାରେ। ଆଜି କୌଣସି କଥା ପାଇଁ ମନ ଆନନ୍ଦିତ ରହିବ। ନିଜକୁ ଏକ କାମର ଲୋଡ଼୍ ଭିତରେ ଆପଣ ରଖିପାରନ୍ତି। ପୁରା ଦିନକୁ ଆପଣ ବାଣ୍ଟି ଦେଇପାରନ୍ତି ଯେ ମୋତେ ଏଇ ସମୟରେ ଏହା କରିବାର ଅଛି, ଏହା କରିବାର ଅଛି, ଏହା କରିବାର ଅଛି। ଆଜି ପାରିବାରିକ ଜୀବନ ଆପଣଙ୍କର ଶୃଙ୍ଖଳିତ ରହିବ। ଆପଣ କିଛି ଅର୍ଥ ପାଇ ଖୁସି ହେବେ, ନିଜକୁ ଖୁସି କରିନେବେ। ଏ ମାସଟି ଟୋଟାଲ ଆପଣଙ୍କର ଭୋଗ ବିଳାସର କଥା କହୁଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କିଛି ମିଠା ଛୋଟ ଛୁଆଙ୍କ ଭିତରେ ବାଣ୍ଟି ଦେବାର ଅଛି। ତ ଥିଲା ଆଜିର କାର୍ଯ୍ୟକ୍ରମ ରାଶିମାନଙ୍କର କଥା। ଏବେ ଆଜିର ବିଶେଷ ଉପାୟର କଥା। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହିବି ଯେ ଆପଣ ଯଦି ଯାହା ଭାବୁଛନ୍ତି, ଯାହା ପଢ଼ୁଛନ୍ତି ମନେ ରହୁନି, ତେବେ ପ୍ରତ୍ୟେକ ଦିନ ଆପଣ କ'ଣ କରିବେ ନା କିଛି ଜଳ ହାତରେ ନେଇକି 21 ଥର ଏଙ୍ଗ ଉଚ୍ଚାରଣ କରିକି, ଏଙ୍ଗ ଉଚ୍ଚାରଣ କରିକି ସେ ଜଳକୁ ତିନି ଥର, ତିନି ଥର, 21 ଥର ଏଙ୍ଗ ଉଚ୍ଚାରଣ କରନ୍ତୁ ଏବଂ ତିନି ଥର ହାତର ଦକ୍ଷିଣ ହାତର ନେଡ଼ିରେ ବା ହାତର ପାପୁଲି ଭିତରେ ଜଳ ରଖିକି ତାକୁ ପାନ କରିନିଅନ୍ତୁ ବା ପିଇ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଏକ ପରିବର୍ତ୍ତନ ଆସିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବା କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।